ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କର ଗୋଲାପ ଗଛ ଭଲ ବଢ଼ୁନାହିଁ, ସେଥିରେ ନୂଆ ନୂଆ ଡାଳ ପତ୍ର ଏଇଭଳି ଭାବରେ ବାହାରୁନି, କିମ୍ବା ଗୋଲାପ ଗଛରେ ଫୁଲ ଫୁଟୁନାହିଁ, କି ଯାହା କଢ଼ ଆସୁଛି ବହୁତ ଛୋଟ ଛୋଟ ଆସୁଛି, ଯଦି ଗୋଲାପ ଗଛରେ ପତ୍ର କଳା ପଡ଼ିଯାଉଛି, କିମ୍ବା ଆପଣଙ୍କର ଗଛର ଡାଳ ଗୁଡ଼ାକ ଶୁଖିକି ସବୁ ଭାଙ୍ଗି ହେଇଯାଉଛି, କିମ୍ବା ଏଇଭଳି ନାଲି ନାଲି ଜଉଆ ପୋକ ଲାଗୁଛି, ପତ୍ରରେ କଳା କଳା ଦାଗ ପଡ଼ିଯାଉଛି, ତାହେଲେ ଗଛରେ ଆପଣ କ'ଣ ଦେବେ, ଗଛର କେମିତି ସଠିକ୍ ଯତ୍ନ ନେବେ, ଯାହା ପାଇଁ ଆପଣଙ୍କ ଗଛ ବହୁତ ହି ସୁସ୍ଥ ହେବା ସହିତ ପୁଣି ପୂର୍ବ ପରି ଫୁଲ କଢ଼ରେ ଭରପୁର ହେବ, ସେଇ ବିଷୟରେ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଟିପ୍ସଟେ ଦେବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଉପାୟଟି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠାରେ ମୋର କିଛିଟା ଗୋଲାପ ଗଛ ମୁଁ ଆଣିଛି। ତ ଗୋଲାପ ଗଛ ମୋର 3 ବର୍ଷର ପୁରୁଣା ଗଛ। ଗଛରେ ତାର କିଛିଟା କୁଣ୍ଡରେ ତ ଲାଗିଛି, ତା ସହିତ କୁଣ୍ଡର ଚାରି ସାଇଡ଼୍ରେ ବି କିଛିଟା ପୋକ ଏଠି ଦେଖିପାରୁଥିବେ, ସବୁ ଘୁରି ବୁଲୁଛନ୍ତି। ତ ଇଏ ସବୁ ହେଉଛନ୍ତି ଏଇ ଛୋଟ ଛୋଟ ପୋକ ପାଇଁ ନାଲି ଜଉଆ ବେଶୀ କରି ଲାଗିଥାଏ ଗଛର ଡାଳରେ। ତା ସହିତ ଗଛର ଯେଉଁ କୁଆଁ ବାହାରେ, ଯେଉଁଟାକି ଆମର ଅଗି ବ୍ରାଞ୍ଚ କୁହନ୍ତି, ତ ସେଇ ନୂଆ ବ୍ରାଞ୍ଚରେ ଲାଗିଥାନ୍ତି, ଯେତିକି ଗଛର ଭିଟାମିନ୍ ଆଉ ମିଠା ଅଂଶକୁ ଶୋଷିଥାନ୍ତି, ଯାହା ପାଇଁ ଆମର ଗଛର ଡାଳରୁ ସବୁ ମିଠା ଅଂଶ ଆଉ ସବୁ ଭିଟାମିନ୍ ଶୁଖିଯାଏ, ଆଉ ତା ସହିତ ଡାଳ ଗୁଡ଼ାକ କଳା ପଡ଼ିଯାଏ ଧୀରେ ଧୀରେ। କିନ୍ତୁ ଗଛରେ ଆଜି ମୁଁ ଏମିତି ଏକ ଜିନିଷ ପ୍ରୟୋଗ କରିବି, ଯାହା ପାଇଁ ଆମ ଗଛରେ ନାଲି ଜଉଆ ଲାଗିବନି, କି କୌଣସି ପତ୍ର ଆଉ ଜମା କଳା ପଡ଼ିବନି, କି ଗଛର କୌଣସି ପୋକ ଲାଗିବନି। ଯେମିତି ଆମର ଯେଉଁ ନାଲି ଜଉଆ ପୋକ ଲାଗିଛି ଗଛରେ କିମ୍ବା ବ୍ରାଞ୍ଚରେ, ତ ସେଗୁଡ଼ାକ ସବୁ ଯେତେବେଳେ ଆମେ ଗଛ ଉପରେ ପକାଇବା ବିଷ, ତ ସେଗୁଡ଼ାକ ମାଟି ଉପରେ ପଡ଼ିକି ମାଟି ଦେହ ଭିତରକୁ ବି ମଧ୍ୟ ପ୍ରବେଶ କରିବ, ଯାହା ପାଇଁ ରୁଟ୍ ବି ଖରାପ ହେବ। ତ ତା ପାଇଁ ବି ଆମେ କିଛି ଏଠି ଉପାୟ ଆଗାମୀ କରିଦେବା। ଆପଣ ହେବ ତ ଯଦି ପେଟି ଦେଇଦେବେ ବି ବହୁତ ବଢ଼ିଆ ହେବ, କିନ୍ତୁ ମୁଁ ଏଠାରେ କ'ଣ କେମିତି କରୁଛି ଦେଖନ୍ତୁ। ପ୍ରଥମେ ଏଠି ମୁଁ ମାଟି ଗୁଡ଼ାକ ସବୁ ଖୁସେଇ ଖାସେଇ ଦେଲି। ତାପରେ ଏଠି ଡାଳ କିନା ଯାହା ଯେତିକି କିଛିଟା ପତ୍ର ଥିଲା, ଅଧାରୁ ଅଧିକ ପତ୍ର ମୁଁ ଛିଡ଼େଇକି ବାହାର କରିଦେଲି। ସବୁ ଭଲ ପତ୍ର ଆଉ ତ ଛିଡ଼େଇବା ଦରକାର ପଡ଼ିବନି। ଏଇଭଳି ଭାବରେ ଖରାପ ଯେତିକି ହେଇଛି ତ ସେମିତି ହାଲକା ହାଲକା ଛିଡ଼େଇକି ବାହାର କରିଦେବେ। ମୁଁ ଏଠି ଛିଡ଼େଇକି କିଛିଟା ବାହାର କରିଦେଲି। ତ 1ରୁ 2 ଦିନ ଭଳିଆ ଖରାରେ ମାଟିକୁ ଶୁଖେଇବେ ଆଉ ଗଛକୁ ବି ମାଟିରେ ମାନେ ଖରାରେ ଶୁଖେଇବେ। ଯେମିତି ଖରାରେ ଶୁଖିଗଲା ପରେ ନାଲି ଜଉଆ ଗୁଡ଼ାକ ବହୁତ ବଢ଼ିଆ ଭାବରେ ମେଡ଼ିସିନ ପକାଇଲେ ସାଙ୍ଗେ ସାଙ୍ଗେ ମରିଯିବେ। ତା ସହିତ ମାଟି ଉପରେ ବି ଯେଉଁ ଜଉଆ ପୋକ ମରିକି ପଡ଼ିବେ ବା କିଛି ବଞ୍ଚିଲା ପଡ଼ିବେ, ସେଗୁଡ଼ାକ ରୁଟ୍କୁ ପ୍ରବେଶ ନ କରିବା ପାଇଁ ଏବେ ଶୁଖିଲା ଯେଉଁ ମାଟି ହେଇଯାଇଛି ସେଥିରେ ଆମେ କିଛି ଏବେ ମିଶାଇବା ଖାତ। ତ ଏଇଟା ହେଲା ମୋର ମେଡ଼ିସିନ। ତ ଏଇଟା ହେଲା ମୋର ୟୁ ହ୍ୟାଙ୍ଗର ଲିକ୍ୱିଡ଼ ମେଡ଼ିସିନ, ଯେଉଁଟାକି ଗଛର ବ୍ରାଞ୍ଚରେ ପକାଇବା ପାଇଁ। ଗୋଲାପ ଗଛର ସବୁ ବ୍ରାଞ୍ଚରେ ପକାଇବା ସହିତ ଗଛର ମୂଳରେ ବି ମଧ୍ୟ ପକାଇ ପାରିବା, କିନ୍ତୁ ଏଇଟା ମାଟିକୁ ପକାଇବେନି, ମାଟିରେ ଜମାରୁ ବି ଟଚ୍ କରାଇବେନି। ମାଟିରେ ସ୍ପ୍ରେ କଲେ ରୁଟ୍କୁ ଏଇଟା ଇଫେକ୍ଟ ପକାଇଥାଏ। ତ ଏଇଟା କେବଳ ଆମର ଲିଭ୍ ପାଇଁ ଆଉ ବ୍ରାଞ୍ଚ ପାଇଁ। ତ ଏବେ ହେଉଛି ଏକୁ ଭଲ ଭାବରେ ସ୍ପ୍ରେ କରିଦେବା। ତାପରେ ଆମେ ଗଛ ମୂଳରେ କିଛି ଏମିତି ଦେବା, ଯାହାଫଳରେ ଆମ ଗଛରେ ଯଦି ବି ନାଲି ଜଉଆ ଖସିକି ପଡ଼େ ତାହେଲେ କିଛି ଇଫେକ୍ଟ ଆସିବନି। ତାପରେ ଏବେ ଆମେ ଜାଣିବା ସାଙ୍ଗମାନେ, ଏବେ ତ ମୁଁ ସ୍ପ୍ରେ କରୁଛି, କିନ୍ତୁ ଏବେ ସେଇ ସମୟରେ ଜାଣିବା ଆମ ଗଛରେ ନାଲି ଜୁଆ କ'ଣ ପାଇଁ ଲାଗେ। ବହୁତ ପୁରୁଣା ପୁରୁଣା ଗଛରେ ଏସବୁ ନାଲି ଜୁଆ ଲାଗିଥାନ୍ତି। ତା ସହିତ ବ୍ଲାକ୍ ସ୍ପଟ୍ ପଡ଼ିଥାଏ ପତ୍ରରେ, କିଛିଟା ପତ୍ର ହଳଦିଆ ପଡ଼ିକି ଝଡ଼ିବାକୁ ଲାଗେ, ପତ୍ର ଝଡ଼ା ରୋଗ ଯାହାକୁ କୁହନ୍ତି। ଆଉ ତା ସହିତ ତ ବେଳେବେଳେ ଆମର ଗୋଲାପ ଡାଳ ଗୁଡ଼ାକ ନାଲି ଜୁଆ ଦ୍ୱାରା ଆମ ଡାଳ ଗୁଡ଼ାକ ବହୁତ ଖରାପ ହେଇଯାଏ, ଯାହା ପାଇଁ ଆମ ଗଛର ଡାଳ ଗୁଡ଼ାକ ନୂଆ କଲି ଦେବା ବି ବନ୍ଦ ହେଇଯାଏ ଆଉ କିଛି ଦିନ ପରେ ଧୀରେ ଧୀରେ ଶୁଖିବାକୁ ଲାଗିଥାଏ। ତ ଏମିତି ଯଦି ଆପଣଙ୍କ ଗଛରେ ହେଉଛି, ତ କ'ଣ ପାଇଁ ହେଉଛି ସେ ବିଷୟରେ ବି ମଧ୍ୟ ଜାଣନ୍ତୁ। ଯେତେବେଳେ ଗଛ ଆପଣଙ୍କର ସୁସ୍ଥ ଅଛି ଦେଖୁଛନ୍ତି, ତ ସୁସ୍ଥ ସମୟରେ ଆପଣ ହାଲକା ଖରା ହାଲକା ଛାଇ ଦିଅନ୍ତୁ। ଯଦି ଆପଣ ଗଛକୁ ପୁରାପୁରି ସନଲାଇଟ୍ ପ୍ରୋଭାଇଡ଼ ନକରି ପୁରା ଛାଇରେ ରଖିଦେବେ, ତାହେଲେ ନାଲି ଜୁଆ ଜଲ୍ଦି ଆଟାକ୍ ହେଇଥାଏ। ତା ସହିତ ନାଲି ଜୁଆ ଲାଗିଲା ପରେ ଗୋଟେ ଗଛ ସହିତ ଅନ୍ୟ ଗଛକୁ ଭିଡ଼ିକି ଜମା ବି ରଖିବେନି। ତାକୁ ଯେତେ ଡିଷ୍ଟାନ୍ସରେ ରଖିବେ, ଯେତେ ଦୂରେଇକି ରଖିବେ ଅନ୍ୟ ଗଛଠାରୁ, ଆଉ ଯେତେ ଖରାରେ ଦେବେ। ଖରାରେ ଦେଲେ ହିଁ ନାଲି ଜୁଆ ଗୁଡ଼ାକ ବେଶୀ ଜଲ୍ଦି ଦୂର ହେଇଥାଏ।
ତା ସହିତ ଗଛର ଅଧିକାଂଶରେ ଆମର ଦେଖିବେ ବହୁତ ଗହଳିଆ ହେଇଥାଏ, ଯେଉଁଟାକି ଅଧିକ ବ୍ରାଞ୍ଚ ଡେଭଲପ୍ ହେଇଥାଏ, ଅଧିକା ପତ୍ର ରହିଯାଏ, ଯାହାକୁ ଆମେ ସଫ୍ଟ ପ୍ରୁନିଂ କରିନଥାନ୍ତି। ସଫ୍ଟ ପ୍ରୁନିଂ ନିହାତି 2 ମାସରେ ଥରେ କରିବା ଦରକାର। ସଫ୍ଟ ପ୍ରୁନିଂ ନ କରିବା ଦ୍ୱାରା ବି ଆମର ଗଛରେ ନାଲି ଜୁଆ ଦେଖିବାକୁ ମିଳିଥାଏ, କାରଣ ଗଛଟା ଅଧିକ ଘଞ୍ଚ ବା ଅଧିକ ଘନ ହେଇଗଲେ ଆମ ଗଛରେ ନାଲି ଜୁଆ ଆଟାକ୍ ହେଇଥାଏ। ଏଇ ନାଲି ଜୁଆ ଗୋଟେ ପ୍ରକାର ପିମ୍ପୁଡ଼ିରୁ ବି ଲାଗିଥାନ୍ତି, ଗୋଟେ ପ୍ରକାର ଭଅଁରୁ ବି ଲାଗିଥାନ୍ତି। ଭଅଁର ଯେଉଁ ପଲିନେସନ୍ କରିଥାନ୍ତି, ସେଥିରୁ ମଧ୍ୟ ଆଟାକ୍ ହେଇଥାନ୍ତି। ତା ସହିତ ବେଳେବେଳେ ଆମ ଗଛ ଛାଇରେ ରହିବା ଦ୍ୱାରା ମଧ୍ୟ ନାଲି ଜଉଆ, ଯେଉଁଟାକି ଆମର ରେଡ଼୍ ମେଲାବଗ୍ କୁହନ୍ତି, ତ ସେ ଆଟାକ୍ ହେଇଥାଏ। ଆଜି କେବଳ ମୁଁ ସାର ଦେବି କିମ୍ବା ବିଷ ଦେବି କିମ୍ବା ହେଉଛି ହରମୋନ୍ ଦେବି ତାହା ନୁହେଁ। ବିଷ ତ ପ୍ରଥମେ ମୁଁ ପକାଇଦେଲି ଯେଉଁ ଗଛଟା ମୋର ଜଉଆ ପୋକ ଲାଗିଥିଲା, କିନ୍ତୁ ଜଉଆ ପୋକ ପକାଇବା ସହିତ ମୁଁ କିଛିଟା ଗଛକୁ ପ୍ରୁନିଂ ମଧ୍ୟ କରୁଛି। ପ୍ରୁନିଂ ଆପଣ କେଉଁ ମାସ କରିବେ ସେ ବିଷୟରେ ବି ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ପ୍ରୁନିଂ ସମୟ ଭଲ ସମୟ ହେଲା ଅଗଷ୍ଟରୁ ସେପ୍ଟେମ୍ବର ଭିତରେ। ଆପଣ ଯଦି ସଫ୍ଟ ପ୍ରୁନିଂ କରିଦେବେ, ଆପଣଙ୍କର ଗୋଲାପ ଗଛରେ ବହୁତ କମ୍ ଦିନରେ କୁଆଁ ଦେବା ସହିତ ନୂଆ ବେବି ବ୍ରାଞ୍ଚର ବି ଡେଭଲପ୍ ହେଇଥାଏ। କିନ୍ତୁ ବେବି ବ୍ରାଞ୍ଚ ଡେଭଲପ୍ ହେବା ତ ବହୁତ ହି ଭଲ, କିନ୍ତୁ ବେବି ବ୍ରାଞ୍ଚ ଡେଭଲପ୍ ହେଲା ପରେ ଆପଣ ବେବି ବ୍ରାଞ୍ଚକୁ ଯେତେ ପ୍ରୁନିଂ କରିବେ, ଯଦି ଆପଣ ବେବି ବ୍ରାଞ୍ଚ ତଳୁ ଯେଉଁ ନୂଆ କୁଆଁ ଦେଉଛି ତାକୁ ଯଦି ଛାଡ଼ିଦେବେ, ଗଛର ରିଗ୍ରୋଥ୍ କମିଯିବ। ଯେମିତିକି ଉପରେ ଯେଉଁ ଆମେ ଯେଉଁ ପୋର୍ସନରେ କାଟିଥାନ୍ତି ଡାଳ ଗୁଡ଼ାକ, ସେ ପୋର୍ସନରେ ଯେଉଁ କୁଆଁଟା ଦେଇଥାଏ ବହୁତ ଦୁର୍ବଳିଆ ହେଇଥାଏ ଆଉ ପତଳା ହେଇଥାଏ, ସରୁ ହେଇଥାଏ, କଢ଼ ଗୁଡ଼ାକ ବି ବହୁତ ଛୋଟ ଛୋଟ ଆସିଥାଏ। କାହିଁକିନା ଗଛର ଯାହା ଯେତିକି ଭିଟାମିନ୍ ଥାଏ, ତ ସବୁ ଭିଟାମିନ୍ ଟାଣିଥାଏ ବେବି ବ୍ରାଞ୍ଚ, ଯେଉଁଟାକି ମୂଳରୁ ନୂଆ ରିଗ୍ରୋଥ୍ ହେଇଥାଏ। ସେଥିପାଇଁ ମୂଳରୁ ବାହାରିଥିବା ଛୋଟ ଛୋଟ ନୂଆ କୁଆଁକୁ ତାକୁ ମଧ୍ୟ କଟିଂ କରିକି ବାହାର କରିଦେବେ। ଏମିତି କଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଭାବେ ଗ୍ରୋ କରିବ, ଫୁଲ କଢ଼ର ସାଇଜ୍ ପରଫେକ୍ଟ ଆସିବ, ତା ସହିତ ଆପଣଙ୍କ ଗଛ ସବୁଦିନ ପାଇଁ ସୁସ୍ଥ ରହିବ। ଗଛରେ ତ ମୁଁ ପ୍ରୁନିଂ କରିଦେଲି। ଏଠି ମୋର କିଛିଟା ପୁରୁଣା ଗଛ ଥିଲା, ପୁରୁଣା ବୋଲି ମୋର 3ରୁ 4 ବର୍ଷ ହେବ ଏଇ ଗଛ ଗୁଡ଼ାକ। ତ କିଛିଟା ଦେଶୀ ଗଛ ଅଛି। ଦେଶୀ ଗୋଲାପର ବି ମଧ୍ୟ ଦୁଇଟି କ୍ୱାଲିଟି ଅଛି, ଦେଶୀ ଆଉ ହାଇବ୍ରିଡ଼। ହାଇବ୍ରିଡ଼ ଯେଉଁଟାକି ମୋର ରେଡ଼୍ କଲର୍ ଆସିବ, ବହୁତ ବଡ଼ ବଡ଼ ଗୋଲାପ ଫୁଲ ଫୁଟେ। ତ ସେଇ ଗଛର ଗ୍ରୋଥ୍ ଆସୁନାହିଁ, ତ ଗ୍ରୋଥ୍ ପାଇଁ ମୁଁ ଏଠାରେ କିଛି ପାଉଡ଼ର ଲିକ୍ୱିଡ଼ ଦେବି ଆଉ କିଛି ପାଉଡ଼ର ଦେବି, ଯାହାକୁ କି ମୋର ଗଛର ରିଗ୍ରୋଥ୍ ପାଇଁ ଆଉ ଫ୍ଲାୱାରିଂ ଆସିବା ପାଇଁ। ତ ସେ ପାଉଡ଼ର କ'ଣ ବି ଆଜି ଆପଣମାନଙ୍କୁ ମୁଁ ଜଣାଇବି, ଯେଉଁଟାକି ଆମର ଗୋଲାପ ଗଛରେ ଅଧିକ ଫୁଲ ଆଣିଥାଏ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ପ୍ରଥମେ ମୁଁ ଏଠାରେ କିଛିଟା ପ୍ରୁନିଂ କରିଦିଏ। ଯେଉଁଟା ଏବେ ପ୍ରୁନିଂ କରୁଛି, ଏଇଟା ମୋର ଦେଶୀ ଗଛ। ତ ଦେଶୀ ଗଛର ପ୍ରୁନିଂ ମୁଁ କେମିତି କରୁଛି ଦେଖନ୍ତୁ। ପୁରାପୁରି ମୂଳେଇକି, ମାନେ ଯେଉଁଟାକି ଆମର ପୁରାପୁରି ମାତ୍ର ଗୋଟେ ଦୁଇ ମାନେ ଗୋଟେ ମାନେ ଚାଖଣ୍ଡା ଭଳି ମୁଁ ଏଇଟା ଛାଡ଼ିଛି ଗଛ ଡାଳ ଗୁଡ଼ାକ। ଆଜି କିନ୍ତୁ ଆମେ କିଛି ଲିକ୍ୱିଡ଼ ଦେବା ଫର୍ଟିଲାଇଜର ଭାବରେ, କିଛିଟା ପିଆଜ ଚୋପା, ଯେଉଁଥିରୁ ଆଇରନ୍, କ୍ୟାଲସିୟମ୍, ଫସ୍ଫରସ୍, ନାଇଟ୍ରୋଜେନ୍ ବହୁତ ଅଧିକ ମିଳିଥାଏ ଆମର ଗୋଲାପ ଗଛକୁ। ଆପଣମାନେ ହୁଏତ ଜାଣିନଥିବେ, ପିଆଜ ଚୋପାରେ ବହୁତ ସାରା ନାଇଟ୍ରୋଜେନ୍ର ପରିମାଣ ଥାଏ, ଯାହା ଆମ ଗୋଲାପ ଗଛର ଗ୍ରୋଥରେ ବହୁତ ସାହାଯ୍ୟ କରେ। ଯଦି ଆପଣମାନେ କେବେ ବି ଚା ପତି କିମ୍ବା ହେଉଛି ପିଆଜ ଚୋପା ରୋଷେଇ ଘରୁ ବାହାର କରିକି ଫିଙ୍ଗି ଦେଉଛନ୍ତି, ତାହେଲେ ହାତ ଫିଙ୍ଗନ୍ତୁନି, ତାକୁ ଓଭରନାଇଟ୍ ଭିଜେଇକି ତାକୁ ଲିକ୍ୱିଡ଼ ଫର୍ଟିଲାଇଜର ଭାବରେ ତିଆରି କରିକି ଗଛରେ ଆଡ଼୍ କରନ୍ତୁ। ଗଛରୁ ପ୍ରଚୁର ପରିମାଣରେ ଫୁଲ ପାଇବେ ଆଉ ଗଛର ରିଗ୍ରୋଥ୍ ଦୁଇ ଗୁଣା ବଢ଼ିବ। ଏବେ ଜାଣିବା ଆମେ ଗୋଲାପ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର କ'ଣ ପାଇଁ ଦେବା ଦରକାର ଆଉ ଗଛରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର ଦେଲେ ଗଛର କ'ଣ କ'ଣ ଲାଭ ହେବ। ପ୍ରଥମେ ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ପ୍ରଥମେ ଆପଣ ରୋଷେଇ ଘରୁ ଯାହା ଯେତିକି ଚୋପା ବଗେରା ବାହାରୁଛି, ଯେମିତି ଆମର ରୋଷେଇ ଘରୁ ଅଦରକାରୀ ଜିନିଷ, ତ ସେଇଥିରୁ ହିଁ ଆପଣ ବହୁତ ସାରା ଗଛକୁ ଭିଟାମିନ୍ ଯୋଗାଇ ପାରିବେ। କେବଳ ଭିଟାମିନ୍ ବୋଲି ତା ନୁହେଁ, ଆପଣ ଗଛକୁ ଗୋଟେ ମିନେରାଲ୍ସରେ ଭରପୁର ଥିବା ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ଦେଇକି ଆପଣ ଗଛକୁ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଆଇରନ୍, ଫସ୍ଫରସ୍, ତା ସହିତ ପୋଟାସିୟମ୍ ଆଉ ଜିଙ୍କର କ୍ୱାଣ୍ଟିଟି ଅଧିକା ଥାଏ ଯେହେତୁ, ସେ ସବୁ ଆପଣ ଗଛକୁ ମାଗଣାରେ ଯୋଗାଇ ପାରିବେ, ଯାହାକି ଆମର କୌଣସି ସାର ବିଷୟ ବି ନଥାଏ କି କୌଣସି ଆମର ଖତ ବଗେରାରେ ବି ନଥାଏ। ତ ସେଥିପାଇଁ ଆପଣ ଫ୍ରିରେ ମଧ୍ୟ ରୋଷେଇ ଘରୁ ଯେଉଁ ବାହାରୁଛି ଆପଣ ପାଇଯିବେ ମାଗଣାରେ। ସେସବୁ ଗଛକୁ ଯୋଗାଇବା ସହିତ ଆପଣ ଗଛକୁ ସୁସ୍ଥ ମଧ୍ୟ ରଖିପାରିବେ। ଆମର ରୋଷେଇ ଘରେ ସବୁ ପ୍ରକାର ମିଳିବ ସାଙ୍ଗମାନେ। ତ ଯେମିତିକି ଆମର ରୋଷେଇ ଘରୁ ବାହାରିବ ପରିବା ଚୋପାରେ କେତେ ଗୁଡ଼ିଏ ପରିବା ଚୋପା ଅଛି, ଯେଉଁଥିରେ ବିଷ ବି ତିଆରି କରିପାରିବା, ଫର୍ଟିଲାଇଜର୍ ବି ତିଆରି କରିପାରିବା, ହରମୋନ୍ ବି ତିଆରି କରିପାରିବା, ସାର ବି ତିଆରି କରିବା, ସେଗୁଡ଼ିକ ଜାଣିବା ଦରକାର। କ'ଣ କରିବା ଦରକାର? ଗଛର ଗ୍ରୋଥ୍ ପାଇଁ ପୁରୁଣା ମାଟିକୁ ଆମେ ହେଉଛି ଉପର ତଳ କରିବା। ଆଉ ଉପର ତଳ କରିସାରିକି ଯଦି ଆପଣଙ୍କର ଏକ୍ସଟ୍ରା ମାଟି କିମ୍ବା କିଛି ଖାଦ ଥାଏ ଦେବାର, ତାହେଲେ ଆପଣ ଅଧା ମାଟି ମଧ୍ୟ ବାହାର କରିପାରିବେ। ମୋର ଏଠାରେ ଉପର ଲେୟାର ମାଟିକୁ ମୁଁ ହାଲକା ହାଲକା କରିକି ଖୁସେଇ ଦେଉଛି। ତାପରେ ଏକୁ ସବୁ ବାହାର କରିବି ଅଧା ଅଧା। ଗୋଲାପ ଗଛ ରିପୋର୍ଟିଂ ସମୟରେ ମୁଁ ଦେଇଥିଲି କିଛି ଚା ପତି, ତା ସହିତ କିଛି ଦେଇଥିଲି ବାଲି। ବାଲିଟା ଆମର ଗଛକୁ ଟିକେ ମୂଳକୁ ଥଣ୍ଡା ରଖିବ। ତ ଏଠାରେ ମୁଁ ଉପର ଲେୟାର ମାଟିକୁ ସବୁ ବାହାର କରିଦେମି। ଏଠି ଉପର ମାଟି ବାହାର କରିସାରିଲା ପରେ ଏବେ ଆଉ ଟିକେ ତଳ ମାଟିକି ଟିକେ କୁଡ଼ା କଷା କରିଦେବା। ଏଠି କିଛି ଜିଆ ଦେଖନ୍ତୁ, ଗୋଲାପ ଗଛ ମୂଳରେ ସବୁ କିଛି ଜିଆ ଆରମ୍ଭ ହେଲାଣି ଲାଗିବା। ଆମେ ଅଲଗା ଜାଗାରେ ରଖିଦେଲେ। ତ ଏବେ ଆମେ କ'ଣ କରିବା, ଚାଲନ୍ତୁ ଦେଖିବା। ତ ୟା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଚା ପତି ପାଇଁ ନେଇଛି ରୋଷେଇରୁ ଯେଉଁ ବାହାରୁଛି ଆମର ପିଆଜ ଚୋପା। ଆପଣମାନେ ପିଆଜ ଚୋପା ଫିଙ୍ଗି ଦେଉଥିବେ, ଆଦୌ ଫିଙ୍ଗିବେନି। ପିଆଜ ଚୋପାର ବହୁତ ହି ଭଲ ଗୁଣ ଥାଏ ଆମ ଗୋଲାପ ଗଛ ପାଇଁ ଯାହା ଜରୁରୀ। ଯେମିତିକି ପିଆଜ ଚୋପାରୁ ବହୁତ ନାଇଟ୍ରୋଜେନ୍ ମଧ୍ୟ ମିଳିଥାଏ ଆଉ ତା ସହିତ ଗଛକୁ ହେଲ୍ଦି ରଖିଥାଏ। ପିଆଜ ଚୋପା ପାଇଁ ଜଲ୍ଦି ବ୍ରାଞ୍ଚ ବି ଡେଭଲପ୍ ହେଇଥାଏ, ଯେଉଁଟାକି ଆମର ଗୋଲାପ ଗଛରେ ସଫ୍ଟ ରନିଂ ପରେ ପରେ ବ୍ରାଞ୍ଚ ଜଲ୍ଦି ଡେଭଲପ୍ ହେବା ନିହାତି ଜରୁରୀ। କଢ଼ର ସାଇଜ୍ ବି ଆସିବା ଭଲ ଦରକାର। ତ ସେଥିପାଇଁ ଏଠାରେ ମୁଁ ପିଆଜ ଚୋପା ୟୁଜ୍ କରୁଛି। ତା ସହିତ ଏଠାରେ
କଫି ପାଉଡ଼ର କ'ଣ ଦେଲେ କ'ଣ ହେବ ବି ସେ ବିଷୟରେ ବି ଆପଣମାନଙ୍କୁ କହିବି।
କିନ୍ତୁ କଫି ପାଉଡ଼ର ମୁଁ ଏଠାରେ ନେଇଛି ମାତ୍ର ଗୋଟେ ପାଉଚ୍ ଛୋଟଟେ। ଆଉ ଏଥିରେ ମିଶାଇବା ଏବେ ଆମେ, କୌଣସି ଫଙ୍ଗସ୍ ଲାଗେନି। ତ ଏ ଯେହେତୁ ବହୁତ ପୁରୁଣା ଗଛ, ଗୋଟିଏ ମୂଳ ଯେମିତି ଆମର ରହୁଛି, ଗୋଟିଏ ମାଟିରେ ହିଁ ରହୁଛି କଣ୍ଟିନ୍ୟୁ 2 ବର୍ଷ ଭଳି। ସମସ୍ତେ ଜାଣିଥିବେ ନିମଖଲି ପାଉଡ଼ରରେ ବହୁତ ହି ଭଲ ଗୁଣ ଥାଏ। ଗଛର ମୂଳକୁ କୌଣସି ଫଙ୍ଗସ୍ ଲାଗିବାକୁ ଦେବନି। ତାପରେ ମାଟି ଭିତରକୁ ଯେଉଁ ମାଟିଟା ଆମର ଯାହା ଯେତିକି ଭିତର ମାଟି ଅଛି, ସବୁକୁ ସୁସ୍ଥ ରଖିବାରେ ସେ ସାହାଯ୍ୟ କରିବ। ତାପରେ ଏବେ ଆମେ ନେବା ଚା ପତି। ତ ଚା ପତି ଆପଣମାନେ ଜାଣିଛନ୍ତି, ଗୋଲାପ ଗଛ ପାଇଁ ଚା ପତି ବହୁତ ହି ଜରୁରୀ। ଏଠାରେ ମୁଁ ଯେଉଁ ଚା ପତି ଶୁଖେଇକି ନେଇଛି, ଏଟା ୟୁଜ୍ଡ ବାଲା, ଆପଣ ଅନୟୁଜ୍ଡ ବାଲା ଚା ପତି ମଧ୍ୟ ନେଇପାରିବେ। ଚା ପତି ଦେବା ଦ୍ୱାରା କ'ଣ ହୁଏ ନା, ଆମ ଗୋଲାପ ଗଛରେ ଫୁଲ ଅଧିକା ମାତ୍ରାରେ ଫୁଟିଥାଏ। ଆଉ କଢ଼ ଯେଉଁ ଛୋଟ ଛୋଟ ଆସୁଛି, ଆପଣ ଦେଖିଥିବେ ମୋର ଗଛରେ ପ୍ରନିଂ କରିବା ସମୟରେ, ତ ସେ କଢ଼ର ସାଇଜ୍କୁ ବି ବଢ଼େଇଥାଏ, ବଡ଼ ବଡ଼ କଢ଼ ଆସିଥାଏ। ପାଉଡ଼ର ସାଙ୍ଗମାନେ ଦେବା ଦ୍ୱାରା ନ୍ୟୁ ଗ୍ରୋଥ୍ ଆସିଥାଏ, ନ୍ୟୁ ଗ୍ରୋଥ୍ ଦେଖିବାକୁ ମିଳେ। ଆଉ ତା ସହିତ କଫି ପାଉଡ଼ର ସହିତ ମିଶାଇବା ଚାହା ଗୁଣ୍ଡ। ଚାହା ଗୁଣ୍ଡକୁ ଯଦି ଆପଣ କଫି ସହ ମିଶାଇକି ଦେବେ, ତାହେଲେ ଫୁଲ ଆସିବ ଆଉ ତା ସହିତ ମାଟି ଭିତରେ ଥିବା ଚେରର ମଧ୍ୟ ନ୍ୟୁ ଗ୍ରୋଥ୍ ଆଣିଥାଏ। ଚାହା ଗୁଣ୍ଡର ଖତ ଯାହା ଆମେ ପ୍ରାୟତଃ ସମସ୍ତେ ଆମେ ଗଛରେ ଦେଇଥାନ୍ତି, ଏଠାରେ ବ୍ୟବହାର କରିଥିବା ଚାହା ଗୁଣ୍ଡ ଯଦି ଗଛରେ ଦେବେ, 3ରୁ 4 ଧୁଆ କରିକି ଦିଅନ୍ତୁ, ଯେମିତି ଯଦି ୟୁଜ୍ଡ ବାଲା ଚା ପତି ଦେଉଛନ୍ତି, କାହିଁକିନା ତା'ର କ୍ଷୀର ଅଂଶ ଆଉ ଚିନି ଅଂଶ ଯେମିତି ନ ରହେ ଚା ପତିରେ। ଆଉ ତାକୁ ଭଲ ଭାବରେ ଏମିତି ଶୁଖେଇକି ପୁଣି ତାକୁ ଗୁଣ୍ଡ କରିକି ଏଭଳି ଦେବେ। ଜମାରୁ ବି ଖଣ୍ଡ ଖଣ୍ଡ ରଖିବେନି, ପୁରାପୁରି ପ୍ଲେନ୍ ପାଉଡ଼ର କରିକି ଦେବେ। ତ ଏଠାରେ ମୋର ଦେଖିପାରୁଥିବେ ଚା ଗୁଣ୍ଡ, ଏଠି କଫି ପାଉଡ଼ର ଆଉ ଏଠି ମୋର ରହିଛି ନିମଖଲି ପାଉଡ଼ର। ଚା ଗଛରେ ଆମେ ସବୁବେଳେ ବହୁତ ପ୍ରକାର ଖତ ଦେଇଥାନ୍ତି। ବେଶୀ କରିକି ଦିଅନ୍ତି ଚା ଗୁଣ୍ଡର ଖତ। ଚା ଗୁଣ୍ଡ ପାଇଁ ଗଛରେ ଫୁଲ ଅଧିକା ଫୁଟେ। ଗଛକୁ ପ୍ରଥମେ ଯେଉଁ ଖତ ଦେବେ, ସେଟା 2ରୁ 3 ମୁଠା ଭିତରେ ହିଁ ଦେବେ। ବେଶୀ ଅଧିକା ପାଇଁ ଗଛ ଗ୍ରୋଥ୍ ତ କରିବ, କିନ୍ତୁ ମାଟି ଭିତରେ ଯେଉଁ ଜଉ ଲାଗେ ନା, କାରଣ ଗୋଲାପ ଗଛ ମାଟିରେ ବେଶୀ କରି ଧଳା ଜଉ ଲାଗିଥାଏ ଅଧିକ ଖତ ପାଇଁ। ତା ସହିତ ଗଛରେ ଦେବା ପାଇଁ ଏଇ ଯେଉଁ ଖତ ରଖିଛନ୍ତି, ଏଇଟା ଶୁଖିଲା ଥିବା ଦରକାର। ଆଉ ଯେଉଁ ଗଛରେ ଦେବେ ଖତକୁ, ସେ ଗଛର ଉପର ମାଟିକୁ ଶୁଖିଲା ଥିବା ଦରକାର, କାହିଁକିନା ଗଛର ମାଟି ଯଦି ଶୁଖିଲା ନଥିବ, ତାହେଲେ ଏଇ ଯେଉଁ ଖତ ଦେବା ସେଥିରେ ଫଙ୍ଗସ୍ ଲାଗିବ। ତ ଏଠାରେ ମୁଁ ଗୋଟେ ହୋଲ୍ କରିନେଇଛି। ଏଠି ଚେର ବି ସବୁ ଦେଖା ହେଲାଣି ସବୁ ମାଟିର। ମାଟି ଓଦା ବେଳେ ଜମାରୁ ବି ଖତ ଦେବେନି, କାହିଁକିନା ଫଙ୍ଗସ୍ ଲାଗିଥାଏ। ଆଉ ଶୁଖିଲା ମାଟିରେ ଖତ ଦେଇଦେଲେ, ଏବେ ପାଣି ଦେଇଦେବା, ଯେମିତି ଖତର ଭିଟାମିନ୍ ପାଣି ଚେର ଯାଏ ଯିବ। କିନ୍ତୁ ଏବେ ଜାଣିବା, ଗୋଟେ ଲେୟାର ଦେଇଦେବା ପିଆଜ ଚୋପା। ପିଆଜ ଚୋପା ଆପଣ ଯାହା ଯେତିକି ନେଇପାରିବେ, ଅଳ୍ପ 2 4ଟା ନେଲେ ବି ବହୁତ ହି ଭିଟାମିନ୍ ଥାଏ। ତା ସହିତ ଏବେ ନେବା ଆମେ ଗଛ ପାଇଁ ଫର୍ଟିଲାଇଜର୍। ଆପଣ ଏକୁ ଅଧିକ ପାଣିରେ ମିଶାଇକି ବି ମଧ୍ୟ ଦେଇପାରିବେ, ନହେଲେ ଏବେ ଡାଇରେକ୍ଟ ଦେଇପାରିବେ। ମାନେ ଇଏ ଯେହେତୁ ଗୋଟିଏ ମାଟିରେ କଣ୍ଟିନ୍ୟୁ ରହୁଛି 1ରୁ 2 ବର୍ଷ ଭଳିଆ, ତ ସେଥିପାଇଁକା ଏସବୁ ମୁଁ ଫର୍ଟିଲାଇଜର୍ ବନେଇକି ଦେଇଥାଏ ମାସକୁ ଥରେ ଲେଖାଏଁ।
ଏସବୁ ଭିଟାମିନ୍ ପାଣି ଟିକେ ଟିକେ ଦେଲେ ବି ମଧ୍ୟ ଆମ ଗଛର ରିଗ୍ରୋଥ୍ ଆଣିଥାଏ। ଆଉ ତା ସହିତ ଆମ ଗଛର କୌଣସି ଫଙ୍ଗସ୍ ଲାଗେନି ଆଉ ମାଟିଟା ସବୁବେଳେ ସୁସ୍ଥ ସବଳ ରହେ। କାହିଁକିନା ମାଟି ଯଦି ଆମର ଠିକ୍ଠାକ୍ ରହିଲା, ତାହେଲେ ଆମ ଗଛ ବି ସୁସ୍ଥ ରହିବ ଆଉ ସବଳ ରହିବ। ଯଦି ଆମ ମାଟି ଯଦି ଟିକେ ଖରାପ ହେବାକୁ ଲାଗିବ, ତାହେଲେ ଆମ ଗଛ ବି ଡ୍ୟାମେଜ୍ ହେବାକୁ ଲାଗିବ। ତ ଏବେ ଦେଖନ୍ତୁ, ଏବେ ମୁଁ ସବୁକୁ ମିଶାଇ ଦେଲି, କଫି ପାଉଡ଼ର, ତା ସହିତ ମୋର ନିମଖଲି ପାଉଡ଼ର ଆଉ ତା ସହିତ ଚା ପତି ଗୁଣ୍ଡ। ସେଟା ଟିକେ ସମୟ ଲାଗେ କାମ ଦେବା ପାଇଁ, କିନ୍ତୁ ଆମର କଫି ପାଉଡ଼ରଟା ଯେଉଁ ବହୁତ ହି ପୋଟାସିୟମ୍ ଦେଇଥାଏ, ଗଛକୁ ନାଇଟ୍ରୋଜେନ୍ ଯୋଗାଇଥାଏ, ଗଛକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ତ ଏବେ ମୁଁ ତାକୁ ସବୁକୁ ମିକ୍ସ କରିଦେଲି ଭଲ ଭାବରେ। ଏବେ ଆମେ ତାକୁ ଅଳ୍ପ ଅଳ୍ପ ଦେବା, 1ରୁ 1.5 ଚାମଚ ଭିତରେ। ତ ଏତିକି ହିଁ ଆମ ଗଛ ପାଇଁ ବହୁତ ହି ଉପଯୋଗୀ ହେବ। ଖତ ଦେଇଛି, ଏବେ ଦେଇଦେବା ଆମେ ଚା ପତି ଗୁଣ୍ଡ ଆଉ କଫି ପାଉଡ଼ର, ନିମଖଲି ପାଉଡ଼ର ଗୁଣ୍ଡ ସବୁ ଦେଇଦେଇକି ଏବେ ମାଟି ଗୋଡ଼େଇ ଦେବା। ମାଟି ଦେଖନ୍ତୁ କେତେ ଝଣଝଣିଆ ଅଛି, ପୁରା ଶୁଖିଲା। ଏଇଭଳିଆ ଶୁଖିଲା ରଖିଲା ବେଳେ ଆପଣ ଦେବେ। ମାଟି ଯଦି ଓଦା ଥିବ, ଆପଣ କିଛି ଖତ ଦେବେନି, ଫଙ୍ଗସ୍ ଲାଗିଯିବ ସାଙ୍ଗେ ସାଙ୍ଗେ ଗଛ ମୂଳକୁ। ତ ସେଥିପାଇଁ ମାଟିକୁ ସବୁବେଳେ ଶୁଖିଲା ରଖିଲା ବେଳେ ଆପଣ ଗଛକୁ ଦେବେ, ଯେତେବେଳେ ଶୁଖିଲା ଥିବ। ନହେଲେ କୁଡ଼ା କୁସା କରିକି ଖରାରେ 1ରୁ 2 ଦିନ ଖରା ଗଛକୁ ଦେଇଦେବେ। ମାଟି ଶୁଖିଗଲା ପରେ ଯାଇକି ସବୁ ଖତକୁ ଆଡ଼୍ କରିପାରିବେ। ମାଟିକୁ ଯେତେ କୁଡ଼ା ଖୁସା କରି, ନିହାତି ମାସକୁ ଥରେ ଲେଖାଏଁ କୁଡ଼ା ଖୁସା ନ କଲେ, ଏଇଭଳିଆ ଯଦି ଉପର ଲେୟର୍ ପୁରା ବସିଯିବ ନା, ତାହେଲେ ଗଛକୁ ଅକ୍ସିଜେନ୍ ମିଳିବନି, ତା ରୁଟ୍କୁ ମିଳିବନି। ରୁଟ୍କୁ ଯେତେ କୁଡ଼ା ଖୁସା କରିକି ଟିକେ ହେଉଛି ମାଟିକୁ ଝରଝରିଆ ରଖିବେ, ସେତେ ଗଛ ରୁଟ୍କୁ ଅକ୍ସିଜେନ୍ ମିଳିବ ସଫିସିଏଣ୍ଟ ଭାବରେ ଆଉ ଗଛ ସେତେ ରିଗ୍ରୋଥ୍ ଆସିବ। କାହିଁକିନା ରୁଟ୍ ଯେତେ ସୁସ୍ଥ ରହିବ ଆଉ ଯେତେ ଅକ୍ସିଜେନ୍ ରୁଟ୍କୁ ମିଳିବ, ରୁଟ୍ ସେତେ ଡେଭଲପ୍ କରିବ, ବ୍ରାଞ୍ଚ ବି ସେତେ ଡେଭଲପ୍ କରିବ। ଦେଖନ୍ତୁ କେତେ ଟାଇଟ୍ ହେଇକି ମାଟି ଗୁଡ଼ା ରହିଛି। ଏବେ ତାର ମୂଳକୁ କିଛି ମାଟି ଦେଇଦେବା। ମୂଳ ଗୁଡ଼ାକ ପୁରା ଡାଉନ୍ ହେଇକି ରହିଛି। ଏଥିରେ ଗୋଟେ ମୁଠା ଗୋବର ଖତ ଗୁଣ୍ଡ ଆଉ ନିମଖଲି ଗୁଣ୍ଡ ଆଉ ତା ସହିତ କଫି ଗୁଣ୍ଡ, ବେଶୀ ଅଧିକା ନାହିଁ, ଗୋଟେ ଗୋଟେ ଚାମଚ ଭଳିଆ ଦେବେ। ଏଟା ପିଆଜ ଚୋପାର ଫର୍ଟିଲାଇଜର। ଏଇ ହାଲକା ହାଲକା କରିକି ଗୋଡ଼େଇ ଦେବା ଏଠି। ଏଠି ଗୋଟେ ଡାଇନେଥସର ଡାଳ ପୋତିଥିଲି, ସେ ଲାଗିଯାଇଛି। କାହିଁକିନା ଅନ୍ୟ କୌଣସି ଗଛ ପାଖରେ କୌଣସି ଡାଳ ଯଦି ଲଗେଇଦେବେ, ସାଙ୍ଗେ ସାଙ୍ଗେ ରୁଟ୍ ଧରିନିଏ। କାହିଁକିନା ଅନ୍ୟ ଯେଉଁ ଗଛର ଚେର ଗୁଡ଼ାକ ପୁରା ଭିଡ଼ିକି ଥାଏ ମାଟିକୁ, ଆଉ ସେ ମାଟି।
ଆପଣ ଏଇଭଳି ଭାବରେ ଗୋଲାପ ଗଛରେ ଆପଣ କଦଳୀ ଚୋପା ମଧ୍ୟ ଡାଇରେକ୍ଟ ଦେଇପାରିବେ, ଗୋଟେ ଜୁସ୍ ଭାବରେ ତିଆରି କରିକି। ତ କଫି ପାଉଡ଼ରରେ ଅଧିକ ନାଇଟ୍ରୋଜେନର ପରିମାଣ ଥାଏ, ଯାହା ଗଛର ରିଗ୍ରୋଥ୍ ଆଣିଥାଏ। ତା ସହିତ ଫସ୍ଫରସ୍ ମଧ୍ୟ ଅଧିକ ଥାଏ। ଗଛରେ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଯଦି କମ୍ ଥିବ, ତାହେଲେ ଗଛରୁ ପତ୍ର ଆପେ ଆପେ ଝଡ଼ିବାକୁ ଲାଗିବ, ଯାହାକୁ ଆମେ ପତ୍ର ଝଡ଼ା ରୋଗ ମଧ୍ୟ କହନ୍ତି। ତ ଏମିତି ସମସ୍ୟା ପାଇଁ ଆପଣ କଫି ପାଉଡ଼ର ନିହାତି ଭାବରେ ଆଡ଼୍ କରନ୍ତୁ ଆପଣଙ୍କ ଗଛରେ। ତା ସହିତ ପିଆଜ ଚୋପା। ପିଆଜ ଚୋପା ଦେବା ଦ୍ୱାରା ଆମ ଗଛକୁ କିଛିଟା ଫସ୍ଫରସ୍ ମିଳିଥାଏ, ଯାହା ଆମ ଗଛ ପାଇଁ ବହୁତ ଦରକାର। ଆଉ ତା ସହିତ ନାଇଟ୍ରୋଜେନ୍ ମଧ୍ୟ ଅଧିକ ପରିମାଣରେ ମିଳିଥାଏ। ଆଉ ଚାହା ପତିରୁ ଗଛକୁ ନ୍ୟୁଟ୍ରିସନ୍ ଆଉ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଆଉ ମାଇକ୍ରୋ ନ୍ୟୁଟ୍ରିସନ୍ ବି ମଧ୍ୟ ମିଳିଥାଏ ସଫିସିଏଣ୍ଟ ଭାବରେ। ସବୁଥିରେ କିଛି ନା କିଛି ଭିଟାମିନ୍ ରହିଥାଏ, ଯେମିତି ଗୋବର ଖତରେ କିଛି ଭିଟାମିନ୍ ରହିଥାଏ, କ୍ୟାଲସିୟମ୍ ଆଉ ତା ସହିତ ନ୍ୟୁଟ୍ରିସନ୍ ଗଛକୁ ମିଳିଥାଏ ଗୋବର ଖତ ପାଇଁ। ସେମିତି ପରିବା ଚୋପା ଆଉ ଚା ପତ୍ରରୁ ଆମର ଗଛକୁ ନ୍ୟୁଟ୍ରିସନ୍ ଆଉ ପୋଟାସିୟମ୍ ଆଉ ଫସ୍ଫରସ୍ ମିଳିଥାଏ। ତା ସହିତ କଫି ପାଉଡ଼ର ପାଇଁ ନାଇଟ୍ରୋଜେନ୍ ମିଳିଥାଏ ଆଉ ପିଆଜ ଚୋପା ପାଇଁ ଆପଣମାନେ ତ ଜାଣିଥିବେ ଗଛକୁ ଫସ୍ଫରସ୍ ମିଳିଥାଏ। ତ ସବୁ ଜିନିଷ ଆମ ଗଛ ପାଇଁ ବହୁତ ହି ଜରୁରୀ। ତ ଆପଣମାନେ ଗଛ ପାଇଁ ଏଇଭଳି ଭାବରେ ଘରେ ତିଆରି କରିକି ଥରେ ଟ୍ରାଏ କରନ୍ତୁ, ବହୁତ ଉପଯୋଗୀ ହେବେ।
ଏଇସବୁ ଦେବା ଦ୍ୱାରା ଆମ ଗଛର ବହୁତ ବଢ଼ିଆ ରିଗ୍ରୋଥ୍ ଆସିଥାଏ ଆଉ ନୂଆ ନୂଆ ରୁଟ୍ ବି ଡେଭଲପ୍ ହେଇଥାଏ। ତା ସହିତ ନୂଆ କୁଆଁ, ଯେଉଁଟାକି ଆମର ବେବି ବ୍ରାଞ୍ଚ କୁହନ୍ତି ଗଛର, ତ ବେବି ବ୍ରାଞ୍ଚର ବି ଡେଭଲପ୍ ଆସିଥାଏ। ତ ଆଜିର ବ୍ଲଗ୍ଟି ଏଇଠି ରଖିଲି। ପୁଣି ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଭଲ ହେଇଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।